ଚନ୍ଦ୍ରମା ଶୁକ୍ର ଏକାଠି ବସିଲା ଫଳରେ ତାଙ୍କ ଭିତରେ ଚନ୍ଦ୍ର, ଯେହେତୁ ଚନ୍ଦ୍ର ହେଉଛି ମନ, ଶୁକ୍ର ହେଉଛି ଆପଣଙ୍କ ଭୋଗ, ଲକ୍ଜରୀ, ହାପିନେସ୍, ମନି, ୱେଲ୍ଥ ସବୁ ଜିନିଷ। ତ ଶୁକ୍ର ଚନ୍ଦ୍ରମା ଯେତେବେଳେ କମ୍ବିନେସନ୍ କରୁଛନ୍ତି, ଯେହେତୁ ଶୁକ୍ର ଆଉ ଚନ୍ଦ୍ରମା ଏକାଠି ବସିଛନ୍ତି, ସେଥିପାଇଁ ଚନ୍ଦ୍ରମା ହେଉଛି ଆପଣଙ୍କ ମନ, ଶୁକ୍ର ହେଉଛି ଆପଣଙ୍କ ଲକ୍ଜରୀ, ଭୋଗ, ଏଇସବୁ ଜିନିଷ। ତେଣୁ ଆପଣ ଦେଖିବେ ତ ମନରେ ସେ ଗୋଟେ ହାପିନେସ୍ ଅଟୋମେଟିକାଲି ସେ ଜିନିଷ ଆସିଯାଏ। ଗୋଟେ ଲକ୍ଜରୀ, ଗୋଟେ ବ୍ରାଣ୍ଡ, ଗୋଟେ ଜିନିଷ ମେଣ୍ଟେନ୍ କରିବା, ତ ସେଇ ଜିନିଷ ଅଟୋମେଟିକାଲି କମ୍ବିନେସନ୍ ଆସେ। ଯଦି ଆ ସହିତ ଯଦି ଆପଣଙ୍କ ଜାତକରେ ଚନ୍ଦ୍ରମା ସହିତ ଯଦି ବୃହସ୍ପତି, ଜୁପିଟର ଥାନ୍ତି କିମ୍ବା ବୁଧ ଥାନ୍ତି, ମର୍କ୍ୟୁରୀ ଥାନ୍ତି, ତାହେଲେ ମଧ୍ୟ ବି ଆପଣ ଦେଖିବେ ଏଇଟା ସବୁ ଗୋଟେ ଗୋଟେ ରାଜଯୋଗ ବନେଇଥାନ୍ତି। ତ ସେଥିଲାଗି ଆପଣଙ୍କ ଦେଖିବେ ମନ ମେଣ୍ଟାଲିଟି ଆପଣ ଦେଖିବେ ଅଟୋମେଟିକାଲି ଗୋଟେ ପଜିଟିଭ୍ ମାଇଣ୍ଡ ସେଟ୍ରେ ଅଟୋମେଟିକ୍ ଆସିଯିବ। ତ ଚନ୍ଦ୍ର ଶୁକ୍ର, ଚନ୍ଦ୍ର ବୃହସ୍ପତି, ଚନ୍ଦ୍ର ବୁଧ ତିନିଟାକର ଫଳାଫଳ ଅଲଗା ଥାଏ। ତାର କ'ଣ ଫଳାଫଳ ଅଛି, ତା ପାଇଁ ଆମେ ଗୋଟେ ଅଲଗା ଭିଡ଼ିଓରେ ଡିସ୍କସ୍ କରିବା। ତା ସହିତ ଆପଣ ଯେତେବେଳେ ଦେଖିବେ ଶନି ଲଗ୍ନରେ ବସିକି ସବୁ କାମ ଆଙ୍କର ଡିଲେ କରିଦେଲା, ତେଣୁ ସବୁ ଜିନିଷ ସକ୍ସେସ୍ ପାଇବା ପାଇଁ ମଧ୍ୟ ବି।